ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ସତର୍କ ସଜାଗ ରହିଛି। ବିଶୁଦ୍ଧ ପାନୀୟ ଜଳ ଉପରେ ଗୁରୁତ୍ୱ ଦେଇଛି ବିଭାଗ। ଯେଉଁ ଅଞ୍ଚଳରେ ବନ୍ୟା ହେଉଛି ବା ହେବାର ସମ୍ଭାବନା ଅଛି, ସେହି ସବୁ ଅଞ୍ଚଳରେ ବ୍ୟାପକ ମାତ୍ରାରେ ହାଲୋଜେନ ବଟିକା ଦିଆଯାଇଛି। ପାଣିର ମାତ୍ରା ନିୟମିତ ଭାବେ ପରୀକ୍ଷା କରାଯାଉଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ରାଜ୍ୟର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ଟି ଲେଖାଏଁ ସାପ କାମୁଡ଼ା ଇଞ୍ଜେକ୍ସନ ମହଜୁଦ ରଖାଯାଇଛି। ସବୁ ଜାଗାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ ଆଲର୍ଟ ରଖାଯାଇଛି। ରାୟଗଡ଼ା ଝାଡ଼ାବାନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ କୌଣସି ମୃତ୍ୟୁ ହୋଇନାହିଁ। ବର୍ଷା ଦିନେ ଝାଡ଼ାବାନ୍ତି ସାଧାରଣତଃ ସବୁଠି ହୋଇଥାଏ। ପିଇବା ପାଣି ଉପରେ ସମସ୍ତଙ୍କ ନଜର ରଖିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ଆଡ଼ଭାଇଜରୀ ଇସ୍ୟୁ କରିଦେଇଛି। ଆକ୍ଚୁଆଲି ଆଡ଼ଭାଇଜରୀ ଯେ କୁହାଯାଇଛି ଯେ ସବୁ ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣ ଔଷଧ ମହଜୁଦ କରିବାକୁ କୁହାଯାଇଛି ଏବଂ ଯେଉଁ ବନ୍ୟା ଆଶ୍ରୟସ୍ଥଳ ହେଇଛି, ସେ ସ୍ଥଳରେ ବି ଯେମିତି ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦିଆଯାଇପାରିବ, ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ ଆମର ପାଣି। ପାଣିଟାକୁ ପାଣିରୁ ଯେଉଁ ପାଣି ବାହିତ ଯେଉଁ ଇନଫେକ୍ସନ୍ ଅଛି, ସେଇଟା ପ୍ରିଭେଣ୍ଟ କରିବା ପାଇଁ ସ୍ୱଚ୍ଛ ପାଣି ବ୍ୟବହାର କରିବା ପାଇଁ କୁହାଯାଇଛି। ପାଣି ଗଚ୍ଛିତ ରଖିବେ ଏବଂ ଯଦି ପାଣି ମିଳୁଛି ବାହାର ଅନ୍ୟ ପାଣି, ସେଇଟା କେମିତି ଷ୍ଟେରିଲାଇଜ୍ କରିବେ, ତାକୁ କେମିତି ବଟିକା ପକାଇ ତାକୁ ଇଏ କରିବେ, ପାଣିଟାକୁ ଫୁଟେଇକି ବ୍ୟବହାର କରିବେ, ସେ ବିଷୟରେ ବି ଆଡ଼ଭାଇଜରୀ ଜାରି କରାଯାଇଛି। ଏବଂ ଏଲିମେଣ୍ଟସ୍, ମାଇନର ଏଲିମେଣ୍ଟସ୍ ପାଇଁ ବି ଔଷଧ ଦିଆଯାଇଛି ଆଉ ଯେଉଁ ହାଲୋଜେନ୍ ବଟିକା ଦିଆଯାଇଛି। ସାପ କାମୁଡ଼ା ଔଷଧ ସବୁ ଯୋଗାଇ ଦିଆଯାଇଛି ଅପ୍ ଟୁ CHC, PHC level। ଯେଉଁଠି MBBS ଡାକ୍ତର ଅଛନ୍ତି, ସେଠି ସାପ କାମୁଡ଼ା ଇଞ୍ଜେକ୍ସନ୍ ମିନିମମ୍ 20 ଭାଏଲ୍ ଦେବା ପାଇଁ କୁହାଯାଇଛି, ରଖିବା ପାଇଁ କୁହାଯାଇଛି। ଆମେ କନଫର୍ମ କରୁଛୁ ଏଇଟା ଆଭେଲେବୁଲ୍ ଅଛି। ଆମର ଫିଲ୍ଡରେ ଯାଇକି ସେମାନେ ପାଣି ଟେଷ୍ଟ କରୁଛନ୍ତି, ସାମ୍ପୁଲ୍ ପଠାଉଛନ୍ତି, ଟେଷ୍ଟ ହେଇକି ଦେଖାହେଉଛି ଯେ ପାଣିଟା ସେଫ୍ ରହିବା ଦରକାର। ତେଣୁ ଯେଉଁଠି ଅନସେଫ୍ ପାଣି ରହୁଛି, ସେ ସୋର୍ସଟାକୁ ଆମେ କେମିତି ବିଶୋଧନ କରିବୁ, ସେ ସୋର୍ସର ୟୁଜ୍ ଆମେ ବନ୍ଦ କରିଦେଉଛୁ, ବିଶୋଧନ କରୁଛୁ ଏବଂ ଲୋକମାନଙ୍କୁ କହୁଛୁ ଅନ୍ୟ ସୋର୍ସରୁ ପାଣି ବ୍ୟବହାର କରିବା ପାଇଁ, ସେଫ୍ ୱାଟର ବ୍ୟବହାର କରିବା ପାଇଁ। ଏବଂ ଯେଉଁମାନେ ଙ୍କର ଆବଶ୍ୟକତା ହେଉଛି, ସେମାନଙ୍କୁ ହସ୍ପିଟାଲ ଆଡ଼ମିସନ୍ କରୁଛୁ, କରିକି ତାର ଚିକିତ୍ସା କରୁଛୁ। ରାୟଗଡ଼ା କେସ୍ରେ ସବୁ ପେସେଣ୍ଟ ମାନେ ଷ୍ଟେବୁଲ୍ ଅଛନ୍ତି। ଆଜି ସୁଦ୍ଧା କିଛି ଅନ୍ୟ କିଛି ଖରାପ ନ୍ୟୁଜ୍ କିଛି ଆସିନାହିଁ ଆମ ପାଖକୁ।